785 ଜଣ ସ୍ବାମୀଙ୍କୁ ହତ୍ୟା କରାଯାଇଛି। ପ୍ରେମ ପାଇଁ ନିଜ ସ୍ବାମୀଙ୍କୁ ହତ୍ୟା କରିବାକୁ ପଛାଇ ନାହାନ୍ତି ସ୍ତ୍ରୀ। ବିବାହ ପରେ ପୁରୁଣା ପ୍ରେମ ମନେ ପଡ଼ିଛି, ଆଉ ତାପରେ ସେହି ପ୍ରେମିକ ସହିତ ମିଶି ସ୍ବାମୀଙ୍କୁ ହତ୍ୟା ମଧ୍ୟ କରିଛନ୍ତି। ସ୍ବାମୀଙ୍କୁ ହତ୍ୟା କରିବାର ପଛରେ କେବଳ ଗୋଟିଏ କାରଣ ଥିଲା, ତାହା ହେଉଛି ପ୍ରେମ। 785 ଜଣ ସ୍ବାମୀଙ୍କୁ ହତ୍ୟା କରାଯାଇଛି। ଆପଣ ଭାବୁଥିବେ ଯେ ପ୍ରକୃତରେ ଏ କଥା କ'ଣ ସତ? ତାହେଲେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଘଟଣା ବାବଦରେ କହୁଛି, ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିବି। ମାତ୍ର 5ଟି ରାଜ୍ୟରୁ ଏଭଳି ଖବର ସାମ୍ନାକୁ ଆସିଛି, ଯେଉଁଠି ପ୍ରେମ ପାଇଁ ନିଜ ସ୍ବାମୀଙ୍କୁ ହତ୍ୟା କରିବାକୁ ପଛାଇ ନାହାନ୍ତି ସ୍ତ୍ରୀମାନେ। ବିବାହ ପରେ ପୁରୁଣା ପ୍ରେମ ମନେ ପଡ଼ିଛି, ଆଉ ତାପରେ ସେହି ପ୍ରେମିକ ସହିତ ମିଶି ସ୍ବାମୀଙ୍କୁ ହତ୍ୟା ମଧ୍ୟ କରିଛନ୍ତି। ଆଉ କିଛି ବିବାହ ପରେ ପୁଣି ଆଉ ଜଣଙ୍କ ସହ ପ୍ରେମ ସମ୍ପର୍କରେ ଆସି ସ୍ବାମୀଙ୍କୁ ହତ୍ୟା କରିଛନ୍ତି। ଥରେ ଭାବନ୍ତୁ, ଆପଣ ଗୋଟିଏ ଝିଅକୁ ଭଲ ପାଇ ବିବାହ କରିଥିବେ ଆଉ ପରବର୍ତ୍ତୀ ସମୟରେ ଆପଣଙ୍କୁ ହତ୍ୟା କରାଯିବ। ସେମିତି କିଛି ଲୋମହର୍ଷଣକାରୀ ଘଟଣା ଆମ ଦେଶରେ ଘଟିଛି, ଯେଉଁଠି ପ୍ରେମ ଏବଂ ଘରୋଇ କଳହ ପାଇଁ ସିନ୍ଦୁର ପିନ୍ଧାଇଥିବା ସ୍ୱାମୀକୁ ମାରିବାକୁ ପଛାଇ ନାହାନ୍ତି ସ୍ତ୍ରୀମାନେ। କେତେବେଳେ ନୀଳ ଡ୍ରମ୍ରେ ପ୍ୟାକ୍ ହୋଇ ମିଳନ୍ତି ସ୍ୱାମୀ, ଆଉ କେତେବେଳେ ହନିମୁନ୍ ଟ୍ରିପ୍ରେ ପାହାଡ଼ରେ ହତ୍ୟା କରାଯାଇଛି। ମିରଟର ମୁସ୍କାନ ହେଉ କିମ୍ବା ଇନ୍ଦୋରର ସୋନମ, ସମସ୍ତଙ୍କର ନିଜ ନିଜ ସ୍ୱାମୀଙ୍କୁ ହତ୍ୟା କରିବାର ପଛରେ କେବଳ ଗୋଟିଏ କାରଣ ଥିଲା, ତାହା ହେଉଛି ପ୍ରେମ। କିଛି ଜଣଙ୍କର ବିବାହ ପୂର୍ବରୁ ଆଫେୟାର ଚାଲୁଥିଲା, ଆଉ କିଛି ଜଣଙ୍କର ବିବାହ ପରେ ପ୍ରେମ ସମ୍ବନ୍ଧ ଆରମ୍ଭ ହୋଇଥିଲା। ଆଉ ପ୍ରେମ ଏତେ ଗାଢ଼ ହେଲା ଯେ ସ୍ୱାମୀଙ୍କୁ ଶେଷରେ ମରିବାକୁ ପଡ଼ିଲା। ମିରଟର ସୌରଭକୁ ତାଙ୍କ ପତ୍ନୀ ମୁସ୍କାନ ଏବଂ ତାଙ୍କର ଆଶିକ ସାହିଲ ପ୍ରଥମେ ନିର୍ମମ ଭାବେ ହତ୍ୟା କଲେ, ତାପରେ ନୀଳ ଡ୍ରମ୍ରେ ସିମେଣ୍ଟରେ ଭରି ପ୍ୟାକ୍ କରିଦେଲେ। ଏଗୁଡ଼ିକ ଘଟଣା ମାତ୍ର ଦୁଇଟି ଘଟଣା ଆପଣଙ୍କ ସାମ୍ନାରେ ମୁଁ ରଖୁଥିଲି, କିନ୍ତୁ ଯେଉଁ ଘଟଣା ଚର୍ଚ୍ଚାରେ ରହିଥିଲା ତାହା ଆପଣ ଶୁଣିଥିବେ। ଏମିତି ବି କିଛି ଘଟଣା ଅଛି ଯେଉଁ ଘଟଣା ଗୁଡ଼ିକ ସାମ୍ନାକୁ ଆସିପାରି ନାହିଁ। ଅସଂଖ୍ୟ ମାମଲା ପୋଲିସ ନିକଟରେ ରହିଛି। ପତ୍ନୀମାନଙ୍କର ପ୍ରେମ ଚକ୍କରରେ ପଡ଼ି ସ୍ୱାମୀମାନେ ନିଜ ଜୀବନ ହରାଇଛନ୍ତି। କ୍ରାଇମ୍ ଡାଟା ଏବଂ ରିପୋର୍ଟ ଅନୁସାରେ ଗତ 5 ବର୍ଷରେ ଦେଶର 5ଟି ରାଜ୍ୟରୁ ମୋଟ 785ଟି ସ୍ୱାମୀ ହତ୍ୟାର ମାମଲା ସାମ୍ନାକୁ ଆସିଥିବା କୁହାଯାଉଛି ଏବଂ ସମସ୍ତଙ୍କୁ ଚମକାଇ ଦେଇଛି। ୟୁପି ଗୋଟିଏ ଏମିତି ରାଜ୍ୟ ଯେଉଁଠି ବିବାହ ପରବର୍ତ୍ତୀ ଆଫେୟାରର କାରଣରେ ସବୁଠୁ ଅଧିକ ପତ୍ନୀମାନେ ନିଜ ସ୍ୱାମୀଙ୍କୁ ହତ୍ୟା କରାଇଛନ୍ତି କିମ୍ବା ନିଜେ ମାରିଛନ୍ତି। 5 ବର୍ଷରେ 275 ସ୍ୱାମୀଙ୍କୁ ଏଠାରେ ହତ୍ୟା କରାଯାଇଥିବା କଥା କୁହାଯାଉଛି। ଦ୍ୱିତୀୟ ସ୍ଥାନରେ ବିହାର ରହିଛି। ଏଠାରେ 5 ବର୍ଷରେ 186 ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ରାଜସ୍ଥାନରେ ମଧ୍ୟ ଏପରି ଘଟଣା ବଢ଼ିବାରେ ଲାଗିଛି। 5 ବର୍ଷରେ 138 ଜଣ ସ୍ୱାମୀ ହତ୍ୟାର ଶିକାର ହୋଇଛନ୍ତି, ଯେଉଁଗୁଡ଼ିକ ଘଟଣା ପ୍ରାୟତଃ କୁହାଯାଉଛି ଗ୍ରାମାଞ୍ଚଳରେ ଘଟିଛି। ସେହିପରି ଯଦି କହିବା, ଚତୁର୍ଥ ସ୍ଥାନରେ ମହାରାଷ୍ଟ୍ର ରହିଛି, ଯେଉଁଠି 5 ବର୍ଷରେ 100 ଜଣ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ନେଇ ମାମଲା ସାମ୍ନାକୁ ଆସିଛି। ପଞ୍ଚମ ସ୍ଥାନରେ ରହିଛି ମଧ୍ୟପ୍ରଦେଶ, ଯେଉଁଠି ଗତ 5 ବର୍ଷରେ 87 ଜଣ ସ୍ୱାମୀ ହତ୍ୟାର ଶିକାର ହୋଇଛନ୍ତି। ବଡ଼ କଥା ରହୁଛି, 2022ରେ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବିର ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଥିଲା। ସେହି ରିପୋର୍ଟ ଅନୁସାରେ ଭାରତରେ ହେଉଥିବା ହତ୍ୟାମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପାଇଁ ହତ୍ୟା ସବୁଠୁ ବଡ଼ କାରଣ ପାଲଟିଛି। ଗୋଟିଏ ଗବେଷଣାରେ ଜଣାପଡ଼ିଛି ଯେ ଭାରତରେ ପ୍ରତିବର୍ଷ ପ୍ରାୟ 275 ସ୍ୱାମୀଙ୍କୁ ତାଙ୍କର ପତ୍ନୀମାନେ ହତ୍ୟା କରୁଛନ୍ତି। ଏ ସଂଖ୍ୟା ଏତେ ମାତ୍ରାରେ କମ୍ ନୁହେଁ ଯାହା ଆପଣଙ୍କୁ ଭୟଭୀତ କରାଇବ ନାହିଁ, କିନ୍ତୁ 5 ବର୍ଷରେ 785 ଜଣ ସ୍ୱାମୀଙ୍କୁ ହତ୍ୟା କରାଯାଇଛି, ଯାହା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଯେତେବେଳେ ଏନ୍ସିଆରବିର ରିପୋର୍ଟ ସାମ୍ନାକୁ ଆସିଛି।